ଖଡ଼ିଆଳରେ ଓବିସି ଜାଗରଣ ରଥ। ରାଜ୍ୟ ଓବିସି ମଞ୍ଚ ତରଫରୁ ଓବିସି ବର୍ଗଙ୍କ ହକ୍ ଓ ଅଧିକାରକୁ ନେଇ ଏକ ସଚେତନ ରଥ ଗତ 26 ତାରିଖରୁ ରାଜ୍ୟର 10ଟି ଜିଲ୍ଲା ପରିଭ୍ରମଣ ପାଇଁ ବାହାରିଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ପହଞ୍ଚିଥିଲା। ଖଡ଼ିଆଳ ଓବିସି ମଞ୍ଚ ତରଫରୁ ଏହି ରଥକୁ ଜୋରଦାର ସ୍ୱାଗତ କରାଯାଇଥିଲା। ପରେ ଅଗ୍ରସେନ ଭବନଠାରେ ଅନୁଷ୍ଠିତ ଜାଗରଣ ସଭାକୁ ହୀରାଧର ମେହେର ପରିଚାଳନା କରିଥିବା ବେଳେ ଓବିସି ମଞ୍ଚର ରାଜ୍ୟ ସଭାପତି ଶଙ୍କର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାର ଓବିସି ବର୍ଗଙ୍କ ପ୍ରତି ଅବହେଳା କରୁଥିବା ଅଭିଯୋଗ ଆଣିଥିଲେ।
ଓବିସି ମଞ୍ଚର ଦାବି କିଛି ନାହିଁ। ଓବିସି ମଞ୍ଚର କେବଳ ଅଧିକାର ଅଛି, ହକ୍ ଅଛି। କେନ୍ଦ୍ର ସରକାର ଓବିସି ମାନଙ୍କର ଜନଗଣନା କରୁନାହାନ୍ତି ଏବଂ ତାଙ୍କୁ ସମାନୁପାତିକ ସଂରକ୍ଷଣ ଶିକ୍ଷାରେ, ଚାକିରିରେ ଏବଂ ରାଜନୀତିରେ ଦେବା କଥା ଦେଉନାହାନ୍ତି। କେବଳ ଶିକ୍ଷାରେ ଏବଂ ଚାକିରିରେ 27% ଦେଉଛନ୍ତି ଓବିସିଙ୍କୁ। ସେଇଟା ମଧ୍ୟ କେବେ ଦେଉଛନ୍ତି, କେବେ ନାହିଁ। ଏବଂ ରାଜ୍ୟ ସରକାର ଓବିସିଙ୍କୁ ଶିକ୍ଷାରେ ଶୂନ, ଚାକିରିରେ ଶୂନ ଏବଂ ରାଜନୀତିରେ ମଧ୍ୟ ଶୂନ ସଂରକ୍ଷଣ ଦେଉଛନ୍ତି।
ଏହି ବର୍ଗ ଦେଶର 52% ଥିବାବେଳେ ସେହି ଅନୁପାତରେ ଅଧିକାର ମିଳୁନାହିଁ ବୋଲି ସେ ଅଭିଯୋଗ କରିଥିଲେ। ପୂର୍ବତନ ଖଡ଼ିଆଳ ବିଧାୟକ ହିତେଶ କୁମାର ବଗର୍ତ୍ତି, ନୂଆପଡ଼ା ଜିଲ୍ଲା ଓବିସି ମଞ୍ଚର ଆବାହକ ଭରତଲାଲ ରାଉତ ପ୍ରମୁଖ ମଞ୍ଚାସୀନ ରହି କେନ୍ଦ୍ର ସରକାର ଏହି ବର୍ଗ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କରିଥିବା ବେଳେ ରାଜ୍ୟ ସରକାର ତାକୁ ମାନୁନଥିବା ଅଭିଯୋଗ ଆଣିଥିଲେ।
ଦେଖନ୍ତୁ, ବହୁତ କିଛି ହେଇଗଲା। ଆମର ଭାରତର ସ୍ୱାଧୀନ ହେବାର 75 ବର୍ଷ ହେଇଗଲା, ଯେଉଁଟାକି ଭାରତରେ ସମ୍ବିଧାନରେ ଅଛେ ଓବିସି ମାନଙ୍କୁ 27% ଆରକ୍ଷଣ ମିଳିବା ବୋଲିକରି ଆମର ମଣ୍ଡଳ କମିଶନ ତରଫରୁ କୁହାହେଇଛେ। କିନ୍ତୁ ବିଭିନ୍ନ ରାଜ୍ୟରେ ଆଉ ବିଭିନ୍ନ ମହଲରେ ଯେଟା ଓବିସି ମାନଙ୍କୁ ଶିକ୍ଷା ହଉ, ଚାକିରି ହଉ କିମ୍ବା ରାଜନୀତି ଦୃଷ୍ଟିକୋଣରୁ ବିଭିନ୍ନ ରାଜ୍ୟରେ ମିଳୁଛେ, କିନ୍ତୁ ଦୁଃଖର କଥା, ଓଡ଼ିଶା ରାଜ୍ୟରେ ସେଇଟା ଆଜି ପର୍ଯ୍ୟନ୍ତ ଲାଗୁନାହିଁ। ତାର ଲାଗି ଆମ ରାଷ୍ଟ୍ରୀୟ ଓବିସି ମଞ୍ଚ ତରଫରୁ ବିଗତ 26 ତାରିଖରୁ ରାଉରକେଲାଠୁ ଆରମ୍ଭ ହୋଇ ବିଭିନ୍ନ ଜିଲ୍ଲାକୁ ଆମର ଓବିସି ଜନଜାଗରଣ ଯାତ୍ରାଟା ଆରମ୍ଭ ହେଇଛି।
ଏଣୁ ସମାନୁପାତିକ ସଂରକ୍ଷଣ ବ୍ୟବସ୍ଥା କରିବା, ଓବିସି ପ୍ରମାଣପତ୍ରକୁ ସ୍ଥାୟୀ କରିବା, ଜାତିଭିତ୍ତିକ ଗଣନା କରିବା, ଏହି ବର୍ଗଙ୍କୁ କୃଷି ଋଣ, ମାଗଣା ବିଜୁଳି ତଥା ଜଳସେଚନ ସୁବିଧା ଯୋଗାଇ ଦେବା, ଓବିସି ବର୍ଗର ସାମାଜିକ, ଅର୍ଥନୈତିକ ଓ ଶିକ୍ଷାର ବିକାଶ ପାଇଁ ସ୍ୱତନ୍ତ୍ର ନିଗମ ଗଠନ କରିବା ଆଦି ଦାବି କରାଯାଇଥିଲା। ଏହିସବୁ ଦାବି ପ୍ରତି ଅଣଦେଖା କରାଗଲେ ଆଗାମୀ ଦିନରେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ଚେତାବନୀ ମଧ୍ୟ ଦିଆଯାଇଥିଲା। ଖଡ଼ିଆଳରୁ ବାପିନା ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।